ଆପଣଙ୍କ ଝିଅର ବିବାହ ପାଇଁ ବାଧା ଆସୁଛି କି? ପ୍ରସ୍ତାବ ଆସିଲେ ଭାଙ୍ଗି ଯାଉଛି କି? କାଳ ବିଳମ୍ବ ନକରି କରନ୍ତୁ ମା ମଙ୍ଗଳା ଗୌରୀଙ୍କ ପୂଜା। ଆପଣମାନେ ଜାଣନ୍ତି କି ଶ୍ରାବଣ ମାସର ପ୍ରତିଟି ସୋମବାର ଭଗବାନ ଶିବଙ୍କୁ ଉତ୍ସର୍ଗୀକୃତ। ସେହିପରି ଏହି ମାସର ପ୍ରତିଟି ମଙ୍ଗଳବାରର ରହିଛି ଗୁରୁତ୍ୱ। ଏହି ଦିନ ମା ଗୌରୀଙ୍କ ପାଇଁ ଉଦ୍ଦିଷ୍ଟ। ଶ୍ରାବଣ ମାସର ପ୍ରତି ମଙ୍ଗଳବାରରେ ମାଙ୍କୁ ପୂଜା କଲେ ମାତା ପାର୍ବତୀ ପ୍ରସନ୍ନ ହୋଇଥାନ୍ତି ଓ ତାଙ୍କ କୃପା ଲାଭ ହୋଇଥାଏ। ମାଙ୍କୁ ସିନ୍ଦୁର ଅର୍ପଣ କରାଯାଏ ଓ ସେହି ପୂଜା ସିନ୍ଦୁରକୁ ବିବାହ ପାଇଁ ଯୋଗ୍ୟ ଝିଅଙ୍କୁ ଲଗାଇବା ପାଇଁ ଦିଆଯାଏ। ଏହା ବ୍ୟତୀତ କୌଣସି ବ୍ୟକ୍ତିର ବୈବାହିକ ଜୀବନରେ କିଛି ଅଶାନ୍ତି ଲାଗି ରହିଥିଲେ ସେମାନେ ପୂଜା କରିଲେ ଶୁଭ ଫଳ ପ୍ରାପ୍ତି ହୁଏ। ସେହିପରି ସନ୍ତାନ ଲାଭରେ ବିଳମ୍ବ ଅଥବା କାହାର ମଙ୍ଗଳ ଦୋଷ ଯୋଗୁଁ ବିବାହ ନ ହୋଇପାରୁଥିବା କାରଣରୁ ଏହି ସମସ୍ୟାର ସମାଧାନ ପାଇଁ ମଧ୍ୟ ମା ମଙ୍ଗଳା ଗୌରୀଙ୍କୁ ଶ୍ରାବଣ ମାସର ପ୍ରତି ମଙ୍ଗଳବାରରେ ପୂଜା କରନ୍ତୁ। ମାତା ଗୌରୀଙ୍କ ସହିତ ଭଗବାନ ଗଣେଶ ଓ ଶିବଙ୍କୁ ପୂଜା କଲେ ଉତ୍ତମ ଫଳ ପ୍ରାପ୍ତି ହୋଇଥାଏ। ଏହି ପୂଜାର ବିଧି ବ୍ୟବସ୍ଥା ଅଛି, ସେହି ଅନୁସାରେ ପୂଜା ହେବା ଆବଶ୍ୟକ। 16 ପ୍ରକାର ଦ୍ରବ୍ୟ, 16 ପ୍ରକାରର ଫୁଲ ପତ୍ର, 16 ପ୍ରକାରର କପାରୁ ତିଆରି ବଳିତା ଇତ୍ୟାଦି ସଂଗ୍ରହ କରିବାକୁ ପଡ଼ିବ। ଗୋଟିଏ ମାଟି ହାଣ୍ଡି ଓ କାଠ ଥାଳି ସଂଗ୍ରହ କରିବେ। ଥାଳି ଉପରେ ମାଙ୍କ ମୂର୍ତ୍ତିକୁ ରଖିବେ। ଅଟା ଓ ମଇଦାରେ ଏକ ଚାରିମୁହାଁ ଦୀପ ତିଆରି କରାଯିବ। ଏହିସବୁ ବ୍ୟବସ୍ଥା ହେଲା ପରେ ମାଙ୍କୁ ଭକ୍ତିଭରା ଚିତ୍ତରେ ଆରାଧନା କରିବେ। ଭକ୍ତିର ସହିତ ମାଙ୍କୁ ଡାକିଲେ ମାଙ୍କ ଆଶୀର୍ବାଦ ଲାଭ ହେବ ଓ ସମସ୍ତ ଦୁଃଖ ଦୁର୍ଦ୍ଦଶାର ଅନ୍ତ ହେବ।